ମାଗିଛନ୍ତି, ଶୁଣିବା ଦରକାର। ଭତୃହରୀ, ବିକ୍ରମାଦିତ୍ୟଙ୍କ ବଡ଼ ଭାଇଙ୍କ ନାଁ ହେଉଛି ଭତୃହରୀ। କୌଣସି ଗୋଟେ କାରଣବଶତଃ, ସେ କଥା କହିଲେ ସମୟ ଯିବ, ସେ କଥା କହିପାରୁନି, ଖାଲି ସାଧାରଣ କହୁଛି। ଗୋଟେ କାରଣବଶତଃ ପରିବାର ପ୍ରତି, ସଂସାର ପ୍ରତି ବିତୃଷ୍ଣା ଆସିଲା। ଛୋଟିଆ କାରଣ, ଗୋଟିଏ ଫଳଟିଏ ଜଣେ ସନ୍ନ୍ୟାସୀ ଦେଇଥିଲେ, ଅମର ଫଳ, ଖାଇଲେ ଚିର ଯୌବନ ରହିବ। ସେ ସାଙ୍ଗେ ସାଙ୍ଗେ ତାଙ୍କ ସ୍ତ୍ରୀକୁ ଦେଲେ, କହିଲେ ସ୍ତ୍ରୀ ଯୌବନ ରହିଲେ ମୁଁ ଖୁସି ହେବି। ତାଙ୍କ ସ୍ତ୍ରୀ ଆଉ ତାଙ୍କର ଗୋଟେ ଘୋଡ଼ାଶାଳର ସହିତ ସମ୍ପର୍କ, ତାକୁ ଦେଲେ। ଇଏ ବୁଲି ବୁଲି ଗୋଟେ ବେଶ୍ୟାକୁ ଦେଲେ, ବେଶ୍ୟା ଫେରି ଆସିଲା, ପୁଣି ରାଜାଙ୍କ ପାଖରେ ଫେରିଲା। ରାଜା ସେ ଫଳକୁ ଦେଖି ଆଶ୍ଚର୍ଯ୍ୟ ହେଲେ, ସିଆଇଡି ଭଳିଆ ଲଗେଇଲେ, ଏ ଫଳ କେମିତି ମୋ ହାତକୁ ଆଇଲା? ଯେତେବେଳେ ସବୁ ରହସ୍ୟ ବୁଝିଗଲେ, ଗୋଟେ ସୁନ୍ଦର ଶ୍ଲୋକ ଅଛି, ଯାଂ ଚିନ୍ତୟାମି ସତତମ ମୟି ସା ବିରକ୍ତା ସାପ୍ୟନ୍ନମିଚ୍ଛତି ଜନୋ ସଜନନ୍ୟ ଶକ୍ତ। ଏ ସବୁ ରହସ୍ୟକୁ ବୁଝିଲା ପରେ ଧିକ୍ତାମ ଧିକ୍ତମ ବଦନମ ଜୟ ଚଇମାମ ଚମାମ ଚ, ଏ ସଂସାରକୁ ଧିକ୍, ଏ ରାଜଗାଦିକୁ ଧିକ୍, ସେ ସ୍ତ୍ରୀକୁ ଧିକ୍, ସେ ପୁରୁଷକୁ ଧିକ୍, ସମସ୍ତଙ୍କୁ ଧିକ୍ କରି ରାଜ୍ୟ ଛାଡ଼ି ଚାଲିଗଲେ। ସାନ ଭାଇ ବିକ୍ରମାଦିତ୍ୟକୁ ରାଜା ଦେଲେ, ପଳେଇଲେ ବଣକୁ, କଠୋର ତପସ୍ୟା କଲେ। କଠୋର ତପସ୍ୟା, ବର୍ଷ ବର୍ଷର ତପସ୍ୟା ମାସ ଭିତରେ ସମାପ୍ତ କରିବା ପାଇଁ ଚେଷ୍ଟା କଲେ। କଠୋର ତପସ୍ୟା କରି ଯେତେବେଳେ ତାଙ୍କ ତପସ୍ୟାର ଫଳ ବାହାରକୁ ଦେଖାଗଲା, ଜଣେ ସନ୍ନ୍ୟାସୀ ପଚାରିଲେ, କହିଲେ ଭତୃହରୀ, ତମେ ଯୋଉ ତପସ୍ୟା କରୁଛ ନା, ଏ ତପସ୍ୟା ବିରଳ ତପସ୍ୟା, ତମର ତପସ୍ୟା ପାଇଁ ମୁଁ ସନ୍ତୋଷ ତମ ଉପରେ ଟିକେ, ତମ ତପସ୍ୟାରେ ସନ୍ତୋଷ ହେଇ ମୋ ପାଖରେ କିଛି ତପସ୍ୟାର ଫଳ ଅଛି, ମୁଁ ତମକୁ ଦବାକୁ ଚାହେଁ, ଦବ? ସେ କହିଲା, ମୁଁ ତ ତପସ୍ୟା କରୁଛି, ମୋର ଆପଣଙ୍କ ଠାରୁ କଣ ଦରକାର? କହିଲେ, ନାଇଁ ନାଇଁ ନାଇଁ, ମୁଁ ଖୁସିରେ ତମକୁ ଦବା ପାଇଁ ଚାହୁଁଛି, କଣ ମାଗୁଛ ମାଗ। କଣ ଆଜ୍ଞା ମାଗିଥାନ୍ତେ ଆପଣ? କଣ ମାଗିଥାନ୍ତେ କୁହନ୍ତୁ? କଳ୍ପନା କରିପାରିବେନି। କିଏ ମାଗିଥାନ୍ତା ମୋତେ ଟଙ୍କା ଦିଅ, ଧନ ଦିଅ, ମୋ ପୁଅକୁ ଚାକିରି କରିଦିଅ, ମୋ ନାତୁଣୀକି ଆଉ ଟିକେ ସୁନ୍ଦର ମାନେ ରୋଗ ହେଇଛି ରୋଗମୁକ୍ତ କରିଦିଅ, ମୋତେ କେସରେ ଜିତେ, କଣ କଣ ମାଗିଥାନ୍ତେ ନା ନାଇଁ? ମାଗିପାରିବେ? ଭତୃହରୀ ଯା ମାଗିଲେ। ଭତୃହରୀ କହିଲେ, ମହାତ୍ମା, ମୋର ଇଚ୍ଛା ନଥିଲେ ବି ଆପଣ ମୋତେ ଦେବା ପାଇଁ ଚାହୁଁଛନ୍ତି, ହାତ ଯୋଡ଼ି କହୁଛି, ଜୀବନ୍ତ ମେ ଶତ୍ରୁଗଣା ସଦୈବ ଯେଷାಂ ପ୍ରସାଦାତ୍ ସୁବିଚକ୍ଷଣୋହମ୍, ମୋର ଶତ୍ରୁମାନଙ୍କୁ 100 ବର୍ଷର ଆୟୁଷ ଦିଅ। ଆଶ୍ଚର୍ଯ୍ୟ ହେଲେ ସନ୍ନ୍ୟାସୀ, କହିଲେ ଦୁନିଆର ଲୋକ ସଞ୍ଜ ଦେଇ ଶତ୍ରୁକୁ ମାରିବା ପାଇଁ କହୁଛି, ଠାକୁରାଣୀ ପାଖରେ ମାନସିକ କରୁଛି ଶତ୍ରୁ କେମିତି ମରୁ, କିନ୍ତୁ ତମେ କହୁଛ ଶତ୍ରୁକୁ 100 ବର୍ଷର ଆୟୁଷ ଦିଅ। କହିଲେ କାହିଁକି ନା ଯେଷାಂ ପ୍ରସାଦାତ୍ ସୁବିଚକ୍ଷଣୋହମ୍, ଯୋଉମାନଙ୍କର ଦୟାରେ ମୁଁ ବିଚକ୍ଷଣ ହଉଛି। କହିଲେ କେମିତି? ନା ଯଦା ଯଦା ମେ ବିକୃତି ଲଭନ୍ତେ, ଯେତେବେଳେ ଯେତେବେଳେ ମୋର ଛୋଟିଆ ଛୋଟିଆ ଦୋଷ ଦେଖୁଛନ୍ତି, ତଦା ତଦା ମାମ ପ୍ରତିବୋଧୟନ୍ତି, ଗାଁ ସାରା ବୁଲି ବୁଲିକି କହୁଛନ୍ତି, ୟା ଦ୍ୱାରା ମୋ ପରିବର୍ତ୍ତନ ହଉଛି ନା ନାଇଁ? ତେଣୁ ମୋ ଶତ୍ରୁ କୁ 100 ବର୍ଷର ଆୟୁଷ ଦିଅ, ମାଗୁଛି ଏତିକି। କେବେ ମାଗିଛନ୍ତି ଏ କଥା ଈଶ୍ୱରଙ୍କୁ? କେବେ ମାଗିଛନ୍ତି ଏ କଥା? ହେ ପ୍ରଭୁ, ମୋତେ ଆପଣ ଦୟା କରିବା ଦରକାର ନାହିଁ, ମୋର ଦୋଷ ଟିକେ ଦେଖେଇ ଦିଅ, ମୁଁ ଜୀବନ ସାରା ପରିବର୍ତ୍ତନ ହେଇଯିବି। ଯଦି ଈଶ୍ୱରଙ୍କୁ ମାଗିବାର ଅଛି ତାହା ହିଁ ମାଗ। ଆଉ ଗୋଟିଏ ମାଗିଥିଲେ ନଚିକେତା, କଣ ମାଗିଲେ ଜାଣିଛନ୍ତି? ପ୍ରଥମ ପରରେ କହିଲେ ମୋ ବାପା କ୍ରୋଧବଶତଃ ମୋତେ ଯମକୁ ଦେଇଦେଲେ। ପ୍ରଥମ ବରରେ ମାଗିଲେ, ହେ ଆଚାର୍ଯ୍ୟ, ଯଦି ମୋ ଉପରେ ସନ୍ତୁଷ୍ଟ, ମୋତେ ମୋ ବାପା ଦେଖିଲେ ଖୁସି ହେବେ। ବାପା କ୍ରୋଧବଶତଃ ମୋତେ ପଠେଇଦେଲେ ସିନା, କାରଣ ମୋ ଅଭାବରେ ବାପା ବହୁତ କାନ୍ଦୁଥିବେ। ମୁଁ ଗଲେ ମୋତେ ସେ ଦେଖି ତାଙ୍କ ଦୁଃଖ ଦୂର ହବ, ମୋତେ ସେ କୋଳାଗ୍ରତ କରିବେ ଏବଂ ତାଙ୍କର ସବୁ ଦୁଃଖରୁ ସେ ମୁକ୍ତ ହେବେ, ଏତିକି ମୋତେ ଆଶା କର ଦିଅନ୍ତୁ। ଯମ କହିଲେ ତଥାସ୍ତୁ, ପ୍ରଥମ ବର। ଦ୍ୱିତୀୟ ବର ମାଗିଲେ, କଣ ମାଗିଲେ ଜାଣିଛନ୍ତି? ତ୍ରିନାଚିକେତ ଅଗ୍ନି। ଆପଣ ତାକୁ ବୁଝିପାରିବେନି, ପାଠ ଗୋଟେ ଅଲଗା। ଚାରିଟି ଆଶ୍ରମ ଭିତରେ ତିନିଟି ଶୂନ୍ୟ ସ୍ଥାନ ଥାଏ, ବ୍ରହ୍ମଚର୍ଯ୍ୟରୁ ଗୃହସ୍ଥ, ଗୃହସ୍ଥରୁ ବାନପ୍ରସ୍ଥ, ବାନପ୍ରସ୍ଥରୁ ସନ୍ନ୍ୟାସ। ଏ ତିନିଟି ଭିତରେ ମଧ୍ୟ ତିନିଟା ଥାଏ, ତାକୁ ତ୍ରିନାଚିକେତ ଅଗ୍ନି କହନ୍ତି। ନଚିକେତ ମାନେ ଯୋଉମାନେ ଅଜ୍ଞାନ ଭିତରେ ଅଛନ୍ତି, ଜ୍ଞାନ ପ୍ରାପ୍ତି ହବା ନିମିତ୍ତ ଯୋଉ ତିନିଟି ଚାରିଟି ଆଶ୍ରମ ଭିତରେ ଯୋଉ ତିନିଟି ଶୂନ୍ୟ ସ୍ଥାନ ଥାଏ, ତାହା ହିଁ ଆମକୁ ସତର୍କ କରାଏ। ଇଏ ହଉଛି ତ୍ରିନାଚିକେତ ଅଗ୍ନି, ତାକୁ ଅଗ୍ନିର ରହସ୍ୟ ବୁଝେଇଦେଲେ। ତୃତୀୟ କଣ ମାଗିଲେ ଜାଣିଛନ୍ତି? କହିଲେ ହେ ଆଚାର୍ଯ୍ୟ, ଆପଣଙ୍କ ପାଖରେ ରହି ଆପଣଙ୍କ କଣ ମାଗିବି? ମଣିଷ ବର୍ତ୍ତମାନ କୋଉଠି କଣ ମାଗିବା ଜିନିଷ ଶିଖିନି। ଆୟା ଲୋକ ବର୍ତ୍ତମାନ ଭଗବାନଙ୍କ ପାଖରେ ବର୍ତ୍ତମାନ ମାଗୁଛି କଣ? ହେ ପ୍ରଭୁ, ମତେ ପରୀକ୍ଷାରେ ପାସ କରିଦିଅ। ପାଠ ପଢିଲେ ପିଲା ପରୀକ୍ଷାରେ ପାସ କରେଇବ ନା ଈଶ୍ୱର ପାସ କରେଇବ? ଆୟା ହେ ପ୍ରଭୁ, ମୋ ଦେହ ଭଲ କରିଦିଅ। ପ୍ରଭୁ ଦେହ ଭଲ କରିବେ ନା ଡାକ୍ତର ଭଲ କରିବେ? ଆୟା ଲୋକ ତ ବୁଝିନେଇ ଆଉ, ତେଣୁ କଣ କରିବ? ପୋଷ୍ଟ ଅଫିସରେ ଡାଲି ମାଗୁଛି, ଡାଲି ଦୋକାନରେ ପୋଷ୍ଟ କାର୍ଡ ମାଗୁଛି, ଆଉ କଣ?
ଯୋଉଠି ଯା ମାଗିବା କଥା ଶିଖିନି, ଆଉ କଣ କରିବୁ? ବେଳେ ବେଳେ ସେ ତ ହନୁମାନଙ୍କୁ ମାଗୁଛି ମୋର ଛୁଆ ପିଲା ଦିଅ ବୋଲି, ସେ ବିଚରା ବ୍ରହ୍ମଚାରୀ। ଆଉ ତେଣୁ କରିବୁ କଣ? ଆଉ ସେ ବିଚରା ମାଗିବା ଜାଗା ତ ଶିଖିନି, କୋଉଠି କଣ କହିଦଉଛି ତାର ଠିକ ନାହିଁ। ଆଉ କଣ, ଆମର ତ ସବୁ ଦରକାର, ବିଦ୍ୟା ଦରକାର, ଦରକାର ଧନ ଦରକାର, କେତେ ଜିନିଷ ଦରକାର। ଆମର କଣ ଈଶ୍ୱର ଭକ୍ତି କଣ କି? ସୋମବାର ଦିନ ଯୋଉ ଠାକୁରଙ୍କର ବିଶ୍ୱାସ, ମଙ୍ଗଳବାର ଦିନ ନାହିଁ। ସୋମବାର ଦିନ କୋଉ ଠାକୁରଙ୍କୁ ଯାଉଛନ୍ତି? ମଙ୍ଗଳବାର ଦିନ ଆଉ ଯାଉଛନ୍ତି ନା? ନା, ସେ ପାୱାର ଆଉ ନାହିଁ। ଆମର ଦ୍ୱିତୀୟ ଠାକୁର ଦରକାର। ଫେର ବୁଧବାର ଦିନ ଆଉ ଗୋଟେ ଠାକୁର ଦରକାର, ଗୁରୁବାର ଦିନ ଲକ୍ଷ୍ମୀ ଦରକାର, ଶୁକ୍ରବାର ଦିନ ସନ୍ତୋଷୀମା ଦରକାର, ଶନିବାର ଦିନ ଶନି ଗ୍ରହ ଦରକାର, ରବିବାର ଦିନ ସୂର୍ଯ୍ୟ ଦରକାର। ଆମର ତ କାହା ଉପରେ ବିଶ୍ୱାସ ନାହିଁ, ଆଉ କଣ କରିବୁ? 10 ଜଣଙ୍କୁ ପଇସା ମାଗିଲେ ପଇସା ମିଳେ ନାହିଁ। ହଁ, ଜଣଙ୍କ ପାଖରେ ଲାଗିଯାଆନ୍ତୁ, ମିଳିଯିବ। ଈଶ୍ୱର ଏକ ବୋଲି ବୁଝିଲେ ଆଜ୍ଞା ସବୁ ଫଳ ମିଳିଯିବ। ଈଶ୍ୱର ନ ମିଳିଲେ ସେଇଆ ହବ। ଆଉ କଣ କେତେ ବୁଝେଇବି, କେତେ କଥା କରିବି?